ଫେଲ ମାରିଛି ନିରାମୟ ଯୋଜନା। ହସ୍ପିଟାଲରେ ରୋଗୀଙ୍କୁ ସାମ୍ପୁଲ ମେଡ଼ିସିନ ବିକୁଛନ୍ତି ଡାକ୍ତର। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭଦ୍ରେଶ୍ୱର ସରକାରୀ ହସ୍ପିଟାଲରେ। ସାଂଘାତିକ ଅଭିଯୋଗ ଆସିଛି ଏହି ହସ୍ପିଟାଲରେ ମହିଳା ଡାକ୍ତରାଣୀଙ୍କ ବିରୋଧରେ। ମହିଳା ରୋଗୀଙ୍କୁ ସାମ୍ପୁଲ ମେଡ଼ିସିନ ଦେଇ ଡାକ୍ତରାଣୀ କୁଆଡ଼େ 500 ଟଙ୍କା ନେଉଛନ୍ତି। ଲକ୍ଷ୍ମୀପ୍ରିୟା ପ୍ରଧାନ ନାମକ ଏହି ମହିଳା ରୋଗୀ ଜଣକ ଚିକିତ୍ସା ପାଇଁ ଭଦ୍ରେଶ୍ୱର ସରକାରୀ ଡାକ୍ତରଖାନାକୁ ଆସିଥିଲେ। ସେ ଅଭିଯୋଗ କରିଛନ୍ତି, ତାଙ୍କଠାରୁ ମହିଳା ଡକ୍ଟର ସବିତା କର ସାମ୍ପୁଲ ମେଡ଼ିସିନ ଦେଇ 500 ଟଙ୍କା ନେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ନିରାମୟ ଯୋଜନାରେ ମାଗଣା ଔଷଧ ଦିଆଯିବାର ନିର୍ଦ୍ଦେଶ ଥିଲାବେଳେ ମୋଟା ଅଙ୍କର ଦରମା ପାଉଥିବା ଡାକ୍ତର ସାମ୍ପୁଲ ମେଡ଼ିସିନ ଦେଇ ଗ୍ରାମାଞ୍ଚଳର ଗରିବ ରୋଗୀଙ୍କୁ ଲୁଟିବା କେତେ ଯୁକ୍ତିଯୁକ୍ତ? କେମିତି ମହିଳା ଡାକ୍ତର ଜଣକ ମହିଳା ରୋଗୀଙ୍କଠାରୁ କାହିଁକି ଟଙ୍କା ନେଲେ, ତାକୁ ନେଇ ଶୋଷଣର ଶିକାର ମହିଳା ରୋଗୀଟିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ହେମନ୍ତ ସିଂ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସାଧାରଣ ଲୋକଙ୍କ କହିବା କଥା, ଏହି ଡାକ୍ତରଖାନାରେ ଏମିତି ବହୁତ ଥର ରୋଗୀଙ୍କଠାରୁ ଟଙ୍କା ଆଦାୟ ଘଟଣା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହୋଇଛି। ଏପରିକି ସ୍ଥାନୀୟ ସରପଞ୍ଚ ଆଉ ସାଧାରଣ ଲୋକେ ସିଏସ୍ସି ଯାଇ ମେଡିକାଲ ଅଫିସରଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନାହିଁ।
କ'ଣ ଆପଣଙ୍କ ପରିଚୟ?
ଲକ୍ଷ୍ମୀ ପ୍ରଧାନ।
କ'ଣ କହିବେ ଆପଣ, କ'ଣ ଅସୁବିଧା ହେଇଛି ଆପଣ ମେଡ଼ିକାଲରେ ଆଲିଗେସନ୍ କରୁଛନ୍ତି, କ'ଣ ହେଇଛି ଆପଣଙ୍କ ଅସୁବିଧା?
ଦେହ ତ କୁଣ୍ଡେଇ ହେଉଥିଲା, ଆସିଥିଲି ମେଡ଼ିସିନ ପାଇଁ, ଆଉ ସେ ଡୁପ୍ଲିକେଟ୍ ମେଡ଼ିସିନ ଦେଇକି ଦେହ ଖରାପ କଲେ ଅଧିକା। ଆଉ ଯାଇକି ଅଚେତା ହେଇକି ପଇଲି, ଚେତା ଫେରିଲାନି 2 ଘଣ୍ଟା ପରେ। ଆଉ ଝିଅ ଗଲା, ଯାଇଥିଲୁ କୋଉଠି କି ମେଡ଼ିସିନ ଆଣିଲୁ, ଆଉ ଏମିତି ଚେତା ଫେରିଲାନି, ଆଉ ମୋତେ ସାଙ୍ଗେ କାହିଁ ଡାକିନେଲୁ? ଝିଅ ବି ବାହାରିଲା, କହିଲେ ମୋତେ ନେଇକି ଚାଲେ ବୋଉ। ମୁଁ କହିଲି ନାଇଁ, ମୋ ବାପା ଯାଉଛନ୍ତି, ତୁମେ କାହିଁ ସାଙ୍ଗରେ ଯିବ, ତୁ ଯାନା। ଝିଅ ସାଙ୍ଗ ହେଇକି ପଳେଇ ଆସୁ। ଆଉ ଏଠି ମେଡ଼ିସିନ ଦେଖିଲା, ଡୁପ୍ଲିକେଟ୍ ମେଡ଼ିସିନ ଦେଇକି ଆଉ ଇଞ୍ଜେକ୍ସନ୍ ଜବରଦସ୍ତ ଘୋଷାରି ନେଇଦେଲେ। ଆଉ ଦେଇକି ସେଠି ଗଲାବେଳକୁ ତାକୁ ସେଠୁ ଝିଅ ଯେ କହିଲା, ଆଉ ମୋତେ ସାଙ୍ଗେ କାହିଁ ନେଇକି ଗଲୁନୁ, ଆଉ ଏମିତି ଅବସ୍ଥା ଭୋଗିଲୁ, ଆଉ ତୋର ମର ତୁ ଯାଇକି।
ଯେତେବେଳେ କହିଲି ମୁଁ
ଝିଅ ବି ଏମିତି କହିଲା।
ପଇସା ନେଇଛନ୍ତି
ଝିଅ? ହଁ, ସେ ଜବରଦସ୍ତ ବା ଝିଙ୍କିକି ନେଲେ, ଅନ୍ଧାରେ ଟାଣିକି ନେଇକି କଣରୁ କଣ ନେଲେ। କହିଲା ଆଉ 500 ଟଙ୍କା ନେଇଛନ୍ତି, 500 ଟଙ୍କା ନେଇଛନ୍ତି।
କେତେ ଟଙ୍କା?
ଆଉ ଇଞ୍ଜେକ୍ସନ୍ ଚାରିଟା ଲେଖିଦେଲେ, 200 ଟଙ୍କା ନେଇଛନ୍ତି। ଆହୁରି ତିନିଟା ଆଉ ଚାରିଟା ନେବେ, ଗୋଟିଏ ପାଞ୍ଚଟା।
ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଲେ ପଇସା ଦେବାକୁ?
ତ ଆମେ ବି ଜାଣିନୁ। ସିଏ ବା କହିଲେ, ସେ ଡାକ୍ତର ସିଏ ବି କହିଲେ, ସେ କହିଲେ ଆଉ ତମେ କଣ ଜାଣ ଇଏ ମେଡ଼ିକାଲ, ମୁଁ ଡକ୍ଟର ବୋଲିକି, ଆଉ ତମେ କଣ ଜାଣି ଦେଖିକି ପଢ଼ିକି ଆସିଲନି କି? ଆଉ ଘୋଷା ନେଇଗଲେ, କହିଲେ ଅନାଉନି, ଟାଣି ନେଇଗଲେ ସେ ତାଙ୍କ ପାଖକୁ, ଟାଣି ନେଇକି ସେଠୁ ମେଡ଼ିସିନ ଚିଠା କରି ଲେଖିଦେଲେ। ଲେଖିଦେଇକି ଜବରଦସ୍ତ ମୋତେ ଇଞ୍ଜେକ୍ସନ୍ ଲେଖିକି, ମୁଁ ମନା କରି ତାଙ୍କୁ ଦିଅ ନା, ଜବରଦସ୍ତ ଲେଖିକି ଇଞ୍ଜେକ୍ସନ୍ ଦେଲେ ଗୋଟେ।
ଇଞ୍ଜେକ୍ସନ୍ ଦେଲେ। ମେଡ଼ିସିନ ଆପଣ କୋଉଠି ଦେଲେ? ତାଙ୍କ ପାଖରେ ଥିଲା?
ହଁ, ତାଙ୍କ କତିରେ ଥିଲା। ସେ କର ରୁମ୍ରେ ଯାଇ ତାଙ୍କ ସେ ନିଜେ ବି ଉଠିକି ଯାଇ ନେଇକି ଆଇଲେ, ଆଣିକି ସେଠି ଦେଲେ।
କ'ଣ ଆପଣଙ୍କ ପରିଚୟ?
ମୁଁ ଫାର୍ମାସିଷ୍ଟ, ଭଦ୍ରେଶ୍ୱର ପିଏଚ୍ସିରୁ।
କ'ଣ ଆପଣଙ୍କ ନାଁ?
ମାନସ ରଞ୍ଜନ ବେହେରା।
କ'ଣ ଆପଣଙ୍କ ହସ୍ପିଟାଲରେ ଗୋଟେ ଅସୁବିଧା ହେଇଛି, ଗୋଟେ କମ୍ପ୍ଲେନ୍ ହେଉଛି ଯେ ଆପଣଙ୍କର ଆୟୁର୍ବେଦିକ ଡାକ୍ତର ପଇସା ନେଉଛନ୍ତି ବୋଲି ପେସେଣ୍ଟଙ୍କ ଠାରୁ ପ୍ରେସକ୍ରିପସନ୍ ଲେଖି, କ'ଣ କହିବେ?
ନାଇଁ, ମୁଁ ତ ଆକ୍ଚୁଆଲି ସେ ବିଷୟରେ ଜାଣିନଥିଲି, ମୁଁ ଏବେ ଜଷ୍ଟ ଶୁଣିଲି। ଏଇଟା କେତେ ଦୂର ସତ ବି ମୁଁ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି। ସେ ଭଉଣୀ ତ କହୁଛନ୍ତି, ତେଣୁ ବୁଝିବି।
ନାଇଁ, ଆପଣଙ୍କର ଯେଉଁ ମେଡ଼ିସିନ ଦିଆଯାଉଛି ପେସେଣ୍ଟମାନଙ୍କୁ, ସରକାର ମାଗଣାରେ ଔଷଧ ଦେବାକୁ କହିଛନ୍ତି।
ହଁ।
ଆପଣ ସେଇଟା ମେଣ୍ଟେନ୍ ହେବ, କାହାକୁ କେଉଁ ଔଷଧ ଦିଆଗଲା, କେତେ ମେଡ଼ିସିନ ଆସିଲା, କିଏ କେଉଁ ରୋଗ ପାଇଁ ନେଲା, ଏସବୁ କାହିଁକି ମେଣ୍ଟେନ୍ ହେଉନି ଆପଣଙ୍କ ହସ୍ପିଟାଲ?
ନାଇଁ, ମେଣ୍ଟେନ୍ ଯଦିଓ ଆମ ଏଲୋପାଥି ଗୁଡ଼ା ହେଉଛି, ଆୟୁର୍ବେଦିକ ସେ ତାଙ୍କର ଆୟୁର୍ବେଦିକ ସିଷ୍ଟମ୍, ଦେନ୍ ଆୟୁର୍ବେଦିକ ସେ କ'ଣ ଦେଉଛନ୍ତି କ'ଣ ନାହିଁ ମୁଁ କହିପାରିବିନି।
ନାଇଁ, ସେ ଏଲୋପାଥି ମେଡ଼ିସିନ।
ଏଲୋପାଥି ଆପଣଙ୍କ ରେକର୍ଡ ମେଣ୍ଟେନ୍ ହେଉଛି? ଆଜି କେଉଁ ମେଡ଼ିସିନ କାହାକୁ ଦିଆଗଲା, ବ୍ୟାଚ୍ ନମ୍ବର ପଡ଼ିକି ଦିଆଯାଉଛି, ସେ ରେକର୍ଡ ଆମକୁ ଦେଖେଇ ପାରିବେ ଆପଣ?
ଅଛି, ଆମେ ରେକର୍ଡ଼ ମେଣ୍ଟେନ୍ କରୁଛୁ। ଅବଶ୍ୟ ଆଜିର ହେଇନି କିଛି, ଅଛି ସେ ଟାଇପ୍ର।
କାହିଁକି ଆପଣ ଭାବୁଛନ୍ତି ଏଠି ଡାକ୍ତରମାନଙ୍କ ଉପରେ ରୋଗୀ ନିର୍ଭର କରନ୍ତି, ଡାକ୍ତର ଆସୁନାହାନ୍ତି, ଆପଣ ଏକମାତ୍ର ଫାର୍ମାସିଷ୍ଟ ଅଛନ୍ତି, କ'ଣ କ'ଣ କଲେ ଡାକ୍ତରଖାନା ଚାଲିବ?
ଡାକ୍ତରଖାନା ବିଶେଷ କରି ଡାକ୍ତର ତ ରହୁନାହାନ୍ତି ଏଠି। ବା କିଛି ଦିନ ତଳେ ଆସିଥିଲେ, ମାନେ ସପ୍ତାହରେ 2 ଦିନ 3 ଦିନ ଏମିତି ହେଇକି ସେ ପଳେଇଲେ ପୁଣି। ଡାକ୍ତର ତ କେହି ରହୁନାହାନ୍ତି, ଆଉ ମୁଁ କ'ଣଟା କରିପାରିବି?
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ବିପିନ ବିହାରୀ ସ୍ୱାଇଁ, ମୁଁ ଏ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଭଦ୍ରେଶ୍ୱର ହସ୍ପିଟାଲ 15ଟା ପଞ୍ଚାୟତ ଲୋକ ନିର୍ଭର କରନ୍ତି। କ'ଣ ଅବ୍ୟବସ୍ଥା ହେଇଛି ଏଠି? ଅଭିଯୋଗ ହେଉଛି ରୋଗୀମାନେ ଆସୁଛନ୍ତି, ତାଙ୍କଠାରୁ ପଇସା ନେଉଛନ୍ତି ମେଡ଼ିକାଲ ଷ୍ଟାଫ୍।
ଆଜ୍ଞା ଦେଖନ୍ତୁ, ଏ ମେଡ଼ିକାଲ ଏକ ବହୁ ପୁରାତନ ମେଡ଼ିକାଲ ହେଇଥିଲେ ମଧ୍ୟ ଏଠାରେ ଆଦୌ ଡାକ୍ତର ରହୁନାହାନ୍ତି। ଷ୍ଟାଫ୍ ରହିବା ପାଇଁ ସମସ୍ତ ସୁବିଧା ସୁଯୋଗ, କ୍ୱାର୍ଟର୍ସ ଇତ୍ୟାଦି ଆଭେଲେବୁଲ୍ ଥିଲେ ମଧ୍ୟ କୌଣସି ଷ୍ଟାଫ୍ ଏଠାରେ ରହୁନାହାନ୍ତି। ଦିନ 2ଟା ପରେ ମେଡ଼ିକାଲ ବନ୍ଦ ହେଇଯାଉଛି। ଆଖପାଖ ଅଞ୍ଚଳର ଗରିବ ଲୋକମାନେ ଔଷଧ ନ ପାଇ ବା ଚିକିତ୍ସା ଅଭାବରୁ ବହୁତ ହଇରାଣ ହରକତ ମଧ୍ୟ ହେଉଛନ୍ତି।
ତାପରେ ଆପଣ ଯେଉଁ କଥାଟା କହିଲେ, ସେ ଅଭିଯୋଗଟେ ମୋ କାନକୁ ଆସିଛି ମଧ୍ୟ ଯେ ସାମ୍ପୁଲ ଔଷଧ ବା ମେଡ଼ିକାଲ ଔଷଧ ଦେଇ ଏଠାରେ ଲୋକମାନଙ୍କ ପାଖରୁ ପଇସା ନିଆଯାଉଛି ବୋଲିକି ଅଭିଯୋଗ ମୋ କାନକୁ ଆସିଛି। ଏ ଅଭିଯୋଗର ସତ୍ୟତା ଯଦିଓ ମୁଁ ଜାଣିନି, ତଥାପି ଏଭଳି ଗୋଟେ ସଙ୍ଗୀନ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ମାହାଙ୍ଗା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଦୃଢ଼ ଭାବେ ଦାବି କରୁଛି।
କ'ଣ ସରକାରଙ୍କ ପାଖରେ ଦାବି କରିବ ଏଇ ହସ୍ପିଟାଲର ସୁବିଧା ପାଇଁ?
ଏ ମେଡ଼ିକାଲର ସୁବିଧା ପାଇଁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଏବଂ ଦାବି ମଧ୍ୟ କରିବି ଯେ ମେଡ଼ିକାଲକୁ ଜଣେ ସ୍ଥାୟୀ ଡାକ୍ତର ଯୋଗାଇ ଦିଆଯାଉ ଏବଂ ଷ୍ଟାଫ୍ ଯାହା ସର୍ଟେଜ୍ ଷ୍ଟାଫ୍ ଫୁଲଫିଲ୍ କରାଯାଉ ଏବଂ ଲୋକଙ୍କ ଚିକିତ୍ସା ପାଇଁ ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଉ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଡକ୍ଟର ସବିତା ରାଣୀଙ୍କର।
ମ୍ୟାଡ଼ାମ୍, କ'ଣ କହିବେ, ଜଣେ ଅଭିଯୋଗ କରିଛନ୍ତି ଆପଣଙ୍କ ନାଁରେ, ଆପଣ ସରକାରୀ ହସ୍ପିଟାଲରେ ଥାଇକି ଆପଣ ମେଡ଼ିସିନ ବିକୁଛନ୍ତି, କ'ଣ ନେଇକି ଏ ବିଷୟ?
ସମ୍ପୂର୍ଣ୍ଣ କପୋଳକଳ୍ପିତ ତ ଭିତ୍ତିହୀନ। ଯଦି ଜଣେ ବାହାର ଲୋକ ତ କାହା ଦ୍ୱାରା କିଛି ଲୋକ ବି ପଲିଟିକ୍ସ ପକେଇକରି ଏଠି ତ ମୋତେ ଚକ୍ରାନ୍ତ କରିବାକୁ ଚାହିଁଛନ୍ତି, ତେଣିକି ମୁଁ ସେଇଟା କହିପାରିବିନି। ଯଦି ମୋତେ ହଜାର ଜଣ ଲୋକ ଯଦି ହଜାର କଥା କାହା କଥାରେ ପଡ଼ିକି ପରିଚାଳିତ ହେଇକରି କହିଲେ ମୁଁ କ'ଣ କରିବି?
ଆପଣ ଏଇନା ସ୍ୱୀକାର କଲେ ଆପଣ ମେଡ଼ିସିନ ଦେଇଛନ୍ତି, ଆପଣ ମେଡ଼ିସିନ ଦେଇଛନ୍ତି ନା?
ଦେଇଛି, ହଁ। ପେସେଣ୍ଟ ଚାହିଁଲା ତ ଆଜ୍ଞା ମୁଁ ଦେଲି, ତ ସେଥିରେ ମୋତେ କିଛି କ୍ଷତି ନାହିଁ।
ନାଇଁ, ତା ବଦଳରେ ପଇସା ମଧ୍ୟ ନେଇଛନ୍ତି 500 ଟଙ୍କା।
ପଇସା କ'ଣ ସେ କହିଲା ବାହାରୁ ମୁଁ କାହିଁ ନେବି, ମୁଁ ଆପଣଙ୍କ ଠାରୁ ନେଇଯିବି।
ନାଇଁ, ଆପଣ ସେମିତି କ'ଣ ପ୍ରୋଭିଜନ ଅଛି, ଆପଣ ବିକିପାରିବେ ମେଡ଼ିସିନ?
ପ୍ରୋଭିଜନ କିଛି ନାହିଁ ସେମିତି।
କିନ୍ତୁ ଆପଣ କେମିତି ବିକିଲେ?
ତ ସେ ଚାହିଁଲା ମୋତେ ମୋଠୁ ନେବ ବୋଲି।
ନାଇଁ, ଜଣେ ଚାହିଁଲେ ମ୍ୟାଡ଼ାମ, ଆପଣ ବିକିବାର ପ୍ରୋଭିଜନ ଆପଣ ଅଛି କି ମତେ କୁହନ୍ତୁ।
କ'ଣ ପ୍ରୋଭିଜନ ଅଛି?
ଆପଣ ଜଣେ ମେଡ଼ିସିନ ନାହିଁ, ଜଣେ ମେଡ଼ିସିନ ସରକାରୀ ଆପଣଙ୍କର ସରକାରୀ ମେଡ଼ିକାଲରେ ଆପଣ ଜଣେ ସରକାରୀ କର୍ମଚାରୀ ହେଇକି ମେଡ଼ିସିନ ଆପଣ ବିକିଲେ କେମିତି?
ଯଦି ମୁଁ ମେଡ଼ିସିନ କ'ଣ ବିକିଲି? ସେ ତ ଚାହିଁଲେ ନେବେ ବୋଲି, ଆଉ ବିକିଲି କ'ଣ? ମୁଁ ତ ବିକିନି ସେମିତି କିଛି, ବିକିବି କ'ଣ?
ଆପଣ ନିଜେ ମାନିଛନ୍ତି ଯେ ନାଇଁ ଆମେ।